ସେପଟେ କମିଛି ପିପିଏଫ୍ ସୁଧହାର। ସ୍ୱଳ୍ପ ସଞ୍ଚୟ ଉପରେ ଆଜି ସୁଧହାର କମାଇ ଦେଇଛନ୍ତି ସରକାର। ଏହା ଆସନ୍ତାକାଲିଠାରୁ ଲାଗୁ ହେବ। ସରକାରଙ୍କ ଘୋଷଣା ଅନୁଯାୟୀ 2021 ଆର୍ଥିକ ବର୍ଷର ପ୍ରଥମ କ୍ୱାର୍ଟର ପାଇଁ ଏହା ଲାଗୁ ହେବ। ପିପିଏଫ୍ ସୁଧହାର ବାର୍ଷିକ 7.1%ରୁ 6.4%କୁ କମାଯାଇଛି। ସେହିପରି ଏନ୍ଏସ୍ସି ସୁଧହାର 6.8%ରୁ 5.9%କୁ ହ୍ରାସ କରିଛନ୍ତି ସରକାର। ସୁକନ୍ୟା ସମୃଦ୍ଧି ଯୋଜନା ସୁଧହାର ମଧ୍ୟ କମାଇ ଦେଇଛନ୍ତି କେନ୍ଦ୍ର ସରକାର। ପୂର୍ବରୁ ଏହା 7.5% ଥିବାବେଳେ ଏବେ 6.9%କୁ ହ୍ରାସ ପାଇଛି। ସେହିପରି ସେଭିଂ ଡିପୋଜିଟ୍ ଉପରେ ସୁଧହାର 4%ରୁ 3.5%କୁ ହ୍ରାସ କରାଯାଇଛି ଏବଂ ବରିଷ୍ଠ ନାଗରିକଙ୍କ ପାଇଁ ସୁଧହାର 7.4%ରୁ 6.5%କୁ କମାଇ ଦେଇଛନ୍ତି ସରକାର। ସେପଟେ କମିଛି ପିପିଏଫ୍ ସୁଧହାର। ସ୍ୱଳ୍ପ ସଞ୍ଚୟ ଉପରେ ଆଜି ସୁଧହାର କମାଇ ଦେଇଛନ୍ତି ସରକାର। ଏହା ଆସନ୍ତାକାଲିଠାରୁ ଲାଗୁ ହେବ। ସରକାରଙ୍କ ଘୋଷଣା ଅନୁଯାୟୀ 2021 ଆର୍ଥିକ ବର୍ଷର ପ୍ରଥମ କ୍ୱାର୍ଟର ପାଇଁ ଏହା ଲାଗୁ ହେବ। ପିପିଏଫ୍ ସୁଧହାର ବାର୍ଷିକ 7.1%ରୁ 6.4%କୁ କମାଯାଇଛି। ସେହିପରି ଏନ୍ଏସ୍ସି ସୁଧହାର 6.8%ରୁ 5.9%କୁ ହ୍ରାସ କରିଛନ୍ତି ସରକାର। ସୁକନ୍ୟା ସମୃଦ୍ଧି ଯୋଜନା ସୁଧହାର ମଧ୍ୟ କମାଇ ଦେଇଛନ୍ତି କେନ୍ଦ୍ର ସରକାର। ପୂର୍ବରୁ ଏହା 7.5% ଥିବାବେଳେ ଏବେ 6.9%କୁ ହ୍ରାସ ପାଇଛି। ସେହିପରି ସେଭିଂ ଡିପୋଜିଟ୍ ଉପରେ ସୁଧହାର 4%ରୁ 3.5%କୁ ହ୍ରାସ କରାଯାଇଛି ଏବଂ ବରିଷ୍ଠ ନାଗରିକଙ୍କ ପାଇଁ ସୁଧହାର 7.4%ରୁ 6.5%କୁ କମାଇ ଦେଇଛନ୍ତି ସରକାର।